ମନରେ ଭୋଟ ଅଧିକାର ଯାତ୍ରାର ଭୟ, ଆଖିରେ ଲୁହ, ମୋଦିଜୀଙ୍କର ଛଳନାର ଲୁହ, ମାଙ୍କୁ ରାଜନୀତିକୁ ଟାଣି ଚୌକି ବଞ୍ଚେଇବାର ପ୍ରୟାସ, ଆଉ କିଛି ନୁହେଁ ଆଜ୍ଞା। ମା ଆପଣଙ୍କ ମା ବି ମୋ ମା, ମୋ ମା ବି ଆପଣଙ୍କ ମା। ମା ଭିତରେ କିଛି ବିଭକ୍ତିକରଣ ନାହିଁ। ଜାତି ଧର୍ମ ନାଁରେ ଦେଶକୁ ଭାଗ ଭାଗ କଲ, ଏବେ ମା ନାଁରେ କ'ଣ ଭାଗ ଭାଗ କରିବାକୁ ଯାଉଛ? ମା ଶବ୍ଦ ନୁହେଁ, ଆପଣଙ୍କ ମା ମୋ ମା, ମୋ ମା ଆପଣଙ୍କ ମା। ମା ଭିତରେ ଏତେ ବିଭକ୍ତିକରଣ କ'ଣ? ମାକୁ ବି ଭାଙ୍ଗି ଦଉଛ, ଭାଗ ଭାଗ କରିଦଉଛ। ଇଏ ହେଉଛି ତମ ହୀନ ରାଜନୀତିର ପରିଚୟ। ମୁଁ ଆପଣଙ୍କୁ ଶୁଣେଇଲି ପ୍ରେମ ଶୁକ୍ଲା କ'ଣ କହିଥିଲେ, ବିଜେପି ପ୍ରବକ୍ତା। ସେ ୱାର୍ଡ ମୁଁ ନେଇପାରିବି ନାହିଁ, ମା ଶବ୍ଦ ସହିତ ସେ ୱାର୍ଡ ମୁଁ ଯୋଡ଼ିକିରି କହିପାରିବି ନାହିଁ। ଉପମୁଖ୍ୟମନ୍ତ୍ରୀ ମହୋଦୟା ଗତ ପରଦିନ ସଚିବାଳୟ ଭିତରେ ପ୍ରେସ୍ ବାର୍ତ୍ତା ମାଧ୍ୟମରେ, ସାମ୍ବାଦିକ ପ୍ରେସ୍ କନଫରେନ୍ସ ଦ୍ୱାରା ଭାରି ବାଧିଲା। ମୋଦିଜୀଙ୍କ ମାଆଙ୍କୁ ଗାଳି ଦେବାରେ, ସ୍ୱର୍ଗତା ମାଆଙ୍କୁ ଗାଳି ଦେବାରେ ବହୁତ ବାଧିଲା। ବାଧିବା କଥା ମଧ୍ୟ ଆମେ ଗ୍ରହଣ କରୁଛୁ, କିନ୍ତୁ ଏତେ ପାତର ଅନ୍ତର କାହିଁକି ପ୍ରଭାତୀ ପରିଡ଼ା ମହୋଦୟାଙ୍କର? ସେତେବେଳେ ସେ କେଉଁଠି ଥିଲେ ଯେତେବେଳେ ଶ୍ରୀମତୀ ସୋନିଆ ଗାନ୍ଧୀଙ୍କୁ ଏତେ ଜର୍ସି ଗାଈ, ବାର ଡ୍ୟାନ୍ସର, 50 କରୋଡ଼ କି ଗର୍ଲଫ୍ରେଣ୍ଡ କୁହାଯାଇଥିଲା? ଏସବୁ ମନ୍ତବ୍ୟରେ କେଉଁଠି ଥିଲେ? କେଉଁଠି ଥିଲେ ନା ନୀରବ ଦ୍ରଷ୍ଟା ସାଜିଥିଲେ? କେଉଁଠି ଥିଲେ ଉପମୁଖ୍ୟମନ୍ତ୍ରୀ ମହୋଦୟା ଯେତେବେଳେ ମଣିପୁରରେ ମହିଳାଙ୍କୁ ଉଲଗ୍ନ କରି ନିଆଯାଉଥିଲା, ବିଚ୍ ରାସ୍ତାରେ ନିଆଯାଉଥିଲା? କେଉଁଠି ଥିଲେ ଉପମୁଖ୍ୟମନ୍ତ୍ରୀଙ୍କ ମହୋଦୟା? ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ମହୋଦୟାଙ୍କର ଛାତି ଫାଟି ଯାଉନଥିଲା? ସଚିବାଳୟରେ ବସି ପ୍ରେସ୍ କନଫରେନ୍ସ ଡକାଉଛନ୍ତି। ସଚିବାଳୟ କ'ଣ ତୁମ ଦଳୀୟ କାର୍ଯ୍ୟାଳୟ କି? ଲୋକଙ୍କ ସରକାର, ଲୋକଙ୍କ ଉପମୁଖ୍ୟମନ୍ତ୍ରୀ ସଚିବାଳୟକୁ ଦଳୀୟ କାର୍ଯ୍ୟାଳୟ କରିଦେଲେ କି? ତୁମେ ସେଇ ଉପମୁଖ୍ୟମନ୍ତ୍ରୀ ମହିଳା ତ, ଯିଏ ମାସେ ତଳେ ନିଜ ବଳଙ୍ଗା ନିଜ ଅଞ୍ଚଳରେ ଝିଅଟିକୁ ନ୍ୟାୟ ଦେଇପାରିଲ ନାହିଁ, ଦୋଷୀକୁ, ତୁମ ଲେଫ୍ଟ ରାଇଟ୍ ହ୍ୟାଣ୍ଡ ଦୋଷୀଙ୍କୁ ନିଜ ପଣତ କାନି ଘୋଡ଼େଇ ଲୁଚେଇ ରଖିଲ, ତମେ ସିଏ ତ? ତମେ ମହିଳା ସମ୍ମାନ ବିଷୟରେ କ'ଣ କହୁଛ? ଭୁଲି ଯାଉଛ ସବୁ। ତୁମର ଛାତି ସେତେବେଳେ ମାନେ ଫାଟି ପଡ଼ୁନଥିଲା? ମୋଦିଜୀ ନିଜେ ନିଜର ପତ୍ନୀଙ୍କୁ ସମ୍ମାନ ଦିଅନ୍ତି ତ? ଦିଅନ୍ତି ସମ୍ମାନ? ପଚାରୁଛନ୍ତି ସାଧାରଣ ଜନତା। ମୋଦିଜୀ ନିଜ ମାଆଙ୍କୁ ସମ୍ମାନ ଦିଅନ୍ତି ତ? ଯଦି ଦିଅନ୍ତି ତାହେଲେ ବାୟୋଲୋଜିକାଲ କାହିଁ, ମୁଁ ବାୟୋଲୋଜିକାଲ ମାନେ ନୁହେଁ ବୋଲି କାହିଁ କହିଥିଲେ? କାହିଁ କହିଥିଲେ? ନିଜ ମାଆଙ୍କର ମୃତ୍ୟୁ ପରେ ଯେଉଁ ସଂସ୍କୃତି ରକ୍ଷକ, ହିନ୍ଦୁ ସଂସ୍କୃତିର ରକ୍ଷକ, ସନାତନୀ ଧର୍ମର ରକ୍ଷକ କହୁଛନ୍ତି, ଲଣ୍ଡା ହେଇଥିଲେ ପ୍ରଧାନମନ୍ତ୍ରୀ? ଇଏ କ'ଣ ମାଆଙ୍କୁ ଅପମାନ ନଥିଲା କି? ଡିମନିଟାଇଜେସନ ସମୟରେ 90 ବର୍ଷର ମାଆଙ୍କୁ ଧାଡ଼ିରେ ଠିଆ କରାଇଥିଲେ, ଇଏ କ'ଣ ମା ପ୍ରତି ଅସମ୍ମାନ ନଥିଲା କି? ତାହେଲେ ବର୍ତ୍ତମାନ କୁହନ୍ତୁ, ମୋଦିଜୀଙ୍କର ମାଆଙ୍କୁ କିଏ ରାଜନୀତିକୁ ଟାଣୁଛି? କିଏ ଟାଣୁଛି? କିଏ ଚୌକି ବଞ୍ଚାଇବାକୁ ପ୍ରୟାସ କରୁଛି? ଆପଣ ନିଜେ କୁହନ୍ତୁ, କାହା ମୁହଁରୁ ଏ ମା ଶବ୍ଦକୁ ରାଜନୀତି ସହିତ ଯୋଡ଼ା ଯାଉଛି? କିଏ ଯୋଡ଼ୁଛି? ନିଜେ ମୋଦିଜୀ ଯୋଡ଼ୁଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।